ପୂର୍ବରୁ ଯଦିଓ ପୁରୀରେ ଏହା ଇମ୍ପ୍ଲିମେଣ୍ଟେସନ୍ ସରିଛି, କିନ୍ତୁ ଏକାମ୍ର ଯୋଜନା ଯେତେବେଳେ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେତେବେଳେ ଦୁଇଟି ଜିନିଷ ଲୋକଙ୍କ ପାଖରେ, ସାଧାରଣ ଯେଉଁମାନେ ଏକାମ୍ର ବାସିନ୍ଦା ରହିଛନ୍ତି ସେମାନଙ୍କ ପାଖରେ ଦୁଇଟି ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିଛି ଲୋକ ଆଶ୍ୱସ୍ତ ରହିଛନ୍ତି, କିଛି ଲୋକ ସନ୍ଦେହରେ ଅଛନ୍ତି, ଯେଉଁ ସବୁ ଘୋଷଣା କରାଯାଉଛି ତାହା କାର୍ଯ୍ୟକାରୀ ହେବ ତ? ଯଦିଓ ପୂର୍ବରୁ ଯେଉଁ ଏକାମ୍ର ଅଞ୍ଚଳର ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ଅଞ୍ଚଳର 65 ଏକର ପରିମିତ ଅଞ୍ଚଳ ଯଦି ଦେଖିବାକୁ ଚାହିଁବି, ଆପଣଙ୍କୁ ମୋ ପଛର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, କ୍ୟାମେରାରେ ଯେଉଁ କଏଦ ଦୃଶ୍ୟ, ବିନ୍ଦୁସାଗର ଏବଂ ଏକାମ୍ର ଲିଙ୍ଗରାଜ ମନ୍ଦିର ସମ୍ମୁଖ ଏସବୁ ଅଞ୍ଚଳକୁ ବର୍ତ୍ତମାନ ସବୁ ଉଚ୍ଛେଦ, ପାଖାପାଖି 65 ଏକର ପରିମିତ ଜାଗାକୁ ଉଚ୍ଛେଦ ସରିଛି ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ସରିଛି। ଏବଂ ଯେଉଁ କ୍ଷତିପୂରଣ କଥା ଉଠୁଛି, ଯେଉଁ ଦୋକାନ ଗୁଡ଼ିକୁ ଭଙ୍ଗାଯାଇଛି, ସ୍ଥାୟୀ ଘର ଗୁଡ଼ିକୁ ଭଙ୍ଗାଯାଇଛି, ସେ ନେଇ କାହାକୁ କେତେ ଟଙ୍କା ଦିଆଯିବ ସେ ନେଇ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଯୋଜନା ପ୍ରସ୍ତୁତ ହୋଇଛି ଏବଂ ଅନୁମୋଦନ ମଧ୍ୟ ମିଳିସାରିଛି କ୍ଷତିପୂରଣ ବାବଦକୁ। ଏବଂ ଯେତେବେଳେ ଘର ଭଙ୍ଗାଯିବ, ଘରର ଜମିର ମୂଲ୍ୟ, ଯଦି ଜମିର ମୂଲ୍ୟ ରାଜି ନ ହେବେ ତାଙ୍କୁ ଅନ୍ୟତ୍ର ଜମି ଦିଆଯିବ ଏବଂ ଘର ଦିଆଯିବ। ଘର ସେହି ସମୟ ଭିତରେ ଯଦି ରହିବେ ଭଡ଼ା ମଧ୍ୟ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଏହା ପୂର୍ବରୁ ଅନୁମୋଦନ ପୂର୍ବରୁ ଯେଉଁ ଦୋକାନ ମୁନିକୁ ହଟାଇ ଦିଆଯାଇଛି, ଉଚ୍ଛେଦ କରାଯାଇଛି, ସେମାନଙ୍କ ଭିତରେ ଏବେ ବି ସନ୍ଦେହ ରହିଛି, ସରକାର ଯେଉଁ ଘୋଷଣା କରୁଛନ୍ତି ତାହା ମିଳିବ ତ? ତେବେ ଏନେଇ ଆଲୋଚନା କରିବା ପୂର୍ବ ଆମର ସହିତ କିଛି ଦୋକାନୀ ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କଥା ହେଉଛି ସରକାର ଅନୁମୋଦନ ଦେଇଦେଲେ ଏକାମ୍ର ଯୋଜନା ପୁରୀରେ ପ୍ରଥମେ ଆପଣ ଦେଖିଛନ୍ତି ଇମ୍ପ୍ଲିମେଣ୍ଟେସନ୍ ହେଇସାରିଛି। ତେଣୁ ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ଉଚ୍ଛେଦ କରାଗଲା ସେତେବେଳେ ଆପଣ ଅନେକ ବିରୋଧ ଅନେକ ଭାଇମାନେ କଲେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ନିଜେ ଅନୁମୋଦନ ଦେଇଛନ୍ତି ଆପଣମାନଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଥଇଥାନ ମଧ୍ୟ କରାଯିବ। ଏନେଇ ଆପଣଙ୍କ ମତ କ'ଣ?
କ'ଣ ଆମକୁ ଯେଉଁଟା କହୁଛନ୍ତି ସେଇଟା କିଛି କାର୍ଯ୍ୟକାରୀ କରିନାହାନ୍ତି। କହିଥିଲେ ଦେବେ ବୋଲି, ଦେଲେନି। ମାସେ ମାସେ ବିତିଗଲା, କିଛି ନାହିଁ। ଖୋଲାରେ ଆମେ ଯେମିତି ଖରା ବର୍ଷାରେ ଯେମିତି ଠିଆ ହେଇଛୁ, ଆଉ କ'ଣ କରିବୁ?
କିଛି କ୍ଷତିପୂରଣ ଏ ବାବଦକୁ ଦିଆଯାଇଛି? ଯେଉଁଭଳିଆ ଘୋଷଣା କରାଯାଉଛି ଏତିକି ଟଙ୍କା ଦିଆଯିବ,
କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ ହେଲେ, କିଛି ଦେଇନାହାନ୍ତି। ଦୋକାନ ଭାଙ୍ଗି ଦିଆଗଲାଣି ମାସେ ପରେ ହେବ, କିନ୍ତୁ କିଛି ଏପର୍ଯ୍ୟନ୍ତ ମିଳିନି।
ଆଶା ଅଛି ଆପଣଙ୍କର, ଯେତେବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଅନୁମୋଦନ ଦେଉଛନ୍ତି ସେତେବେଳେ ମିଳିବ ବୋଲି ଆଶା ଅଛି ଆପଣଙ୍କର?
ଆଶା ଅଛି, କହିଛନ୍ତି କାହାକୁ ଦେବେ କାହାକୁ ଦେବେନି ଠିକ୍ ଅଛି, କିଛି
କିନ୍ତୁ ଯେ ପର୍ଯ୍ୟନ୍ତ ମିଳିନାହିଁ ସେ ପର୍ଯ୍ୟନ୍ତ ସେମାନେ ମୁକ୍ତ ଆକାଶ ତଳେ ରହିଛନ୍ତି। ଏବେ ବେପାର ଚାଲିଛି, ଯେହେତୁ ପେଟ ପାଟଣାର କଥା ଆସୁଛି, ସେତେବେଳେ ପରିବାର ଗୁଜୁରାଣର କଥା ଆସୁଛି, ସେତେବେଳେ ସେମାନେ ଯଦିଓ ବେପାର କରୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କୌଣସି ଜାଗାରେ ତାଙ୍କୁ ଥଇଥାନ କରାଯାଇନି କିମ୍ବା ଭେଣ୍ଡିଂ ଜୋନ୍ ଦିଆଯାଇନି। ଯଦିଓ ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇସାରିଛି, ଉନ୍ନୟନମୂଳକ କାମ ବାକି ରହିଛି, ଅନୁମୋଦନ ମିଳିସାରିଛି। ତେବେ ଆଉ ଜଣେ ବ୍ୟବସାୟୀ ଭାଇଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ସମସ୍ତେ ଖୁସି, ଯିଏ ପର୍ଯ୍ୟଟକ ଆସୁଛି ସିଏ ବି ଖୁସି। ଗୋଟେ ଅନେକ ସୁନ୍ଦର ଯେଉଁ ପୋଖରୀ ଦେଖାଯାଉନଥିଲା ପଛରେ ସେ ପୁରୁଣା ପୁଷ୍କରିଣୀ ଦେଖାଯାଉଛି, ଯେଉଁ ମନ୍ଦିର ଦେଖାଯାଉନଥିଲା ସେ ମନ୍ଦିର ଦେଖିବାକୁ ମିଳୁଛି। ଏବେ ଆପଣ ଖୁସି ନା ନାହିଁ ସୌନ୍ଦର୍ଯ୍ୟକରଣକୁ ନେଇକି?
ସୌନ୍ଦର୍ଯ୍ୟକରଣ କଲେ ଭଲ ଆମର, କିନ୍ତୁ ଭଲ କାମ ଆମ କାମ ହେବା ଦରକାର। ଆଉ ଆମେ ଟିକେ ବେପାର ପତ୍ର କରି ଚଳୁଥିଲୁ, ସେଇଟା ହେଇଗଲା ଆମ ଖୁସି। ଆଉ ସୌନ୍ଦର୍ଯ୍ୟକରଣ ସେ ଯେତେ ଭଲ କରୁଛନ୍ତି ଭଲ ଲିଙ୍ଗରାଜ ମନ୍ଦିରର।